ମୋ ପୁଅକୁ କିଏ ମାରି ଦେଇଛି, କେତେ ଟର୍ଚର।
ଭାଇ ସାହେବ ଆସିବାର ଥିଲା।
ମୋ ପୁଅକୁ ଧମକେଇ ଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଥିଲ।
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକେଇଥିଲେ।
କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇ ଯାଉନି ତ ବାବା? ମତେ ସତ କହ।
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ।
ମୁଁ କହିଛି,
ସେ ମାନସିକ ନିର୍ଯାତନା ସହିପାରିଲାନି।
ମୋ ଭାଇକୁ ନେଇଗଲ ଲୋ।
ସରୋଜ ସାଢେ।
ସାଇ ବାବାକୁ ମୁଁ ପୂଜା କରୁଥିଲି ଲୋ।
ମ୍ୟାଡାମ, କଣ ରାଗିଂ ହେଲା?
ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ।
7 ଦିନ ହେଲା ରାଗିଂ କରୁଥିଲେ ତା ସିନିୟର ମାନେ ଆସି ତାକୁ କ୍ଲାସ ରୁମରେ।
7 ଦିନ ହେଲା ଲାଗି।
ନାଇଁ, ରାଗିଂ କରୁଥିଲେ ବୋଲି କେବେ ଜଣେଇଥିଲେ କି ଏ ସମ୍ପର୍କରେ?
ମୋ ପୁଅ କିଛି କହେନି ଘରେ।
ରାଗିଂ ଜଣେଇଥିଲୁ, ଜଣା ହେଇଥିଲା ଆଗରୁ ଥରେ। ମୁଁ ଯେହେତୁ ଛୁଟି ନାହିଁ ଆସିପାରୁନଥିଲି, ମୁଁ ରବିବାର ଆସିବାର ଥିଲା।
ମୋ ପୁଅକୁ ଧମକେଇ ଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଥିଲ।
କଣ ଧମକଉଥିଲେ ଆଜ୍ଞା?
ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି।
ତା ବିଭିନ୍ନ ପ୍ରକାର ରାଗିଂ କରୁଥିଲେ ଆଉ।
ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହଷ୍ଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ କାହିଁକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇ ଯାଉନି ତ ବାବା?
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକେଇଥିଲେ।
ମତେ ସତ କହ।
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ।
ମୁଁ କହିଛି,
ସେ ମାନସିକ ନିର୍ଯାତନା ସହିପାରିଲାନି ଏ କଲେଜ।
ମୋ ଭାଇଆ କାହାର ରେପଦ ସହିବନି ଲୋ।
ଆଜ୍ଞା, କିଏ କିଏ ଧମକଉଥିଲେ?
ତା ସିନିୟର ମାନେ, ଆମେ ତ ଜାଣିନୁ, ସିନିୟର ମାନେ।
ମୋ ଭାଇଆ ପଦେ ରେପଦ ସହିବନି ଲୋ।
ଏବେ ସବୁ ଏବେ ତାର କଲେଜ ପିଲାମାନେ ବି କହୁଛନ୍ତି, କଲେଜ ପିଲାମାନେ ବି।
କୋଉ ପିଲା କହୁଛନ୍ତି?
ଏ ଡରିକିରି କ୍ଲାସ କରିବାକୁ ବି ଯାଉନଥିଲା ସିନିୟର ମାନଙ୍କୁ, ଥାର୍ଡ ଇୟର ପିଲା, ଫୋର୍ଥ ଇୟର ପିଲା।
ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ।
ହଁ।
ଆଜ୍ଞା, ନିର୍ଦ୍ଦିଷ୍ଟ କମ୍ପ୍ଲେନ କାହା କାହା ନାଁରେ ଦେଲେ ଆପଣ?
ରାଜା, ମୋ ଭାଇଆକୁ ମାରି ଦେଇଛନ୍ତି, ମୋ ଭାଇଆକୁ ମାରି ଦେଇଛନ୍ତି।
ନିର୍ଦ୍ଦିଷ୍ଟ କମ୍ପ୍ଲେନ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଦେଇଛି। ମୁଁ ତ କାହାକୁ ପର୍ଟିକୁଲାର ଚିହ୍ନିନି ସିନିୟର ମାନଙ୍କୁ। ସିନିୟର ପିଲା ଉପଯୁକ୍ତ ପୋଲିସ।
ତଦନ୍ତ ହେଲେ ପୋଲିସ ବାବୁ ବାହାର କରିଦେବେ। ମା, କେବେଠୁ ପିଲା କହୁଥିଲା ଯେ ତାକୁ ଏମିତି ରାଗିଂ କରାଯାଉଛି କଲେଜ?
ତାର ଫାର୍ଷ୍ଟ ସେମିଷ୍ଟାର ବି ହଉଥିଲା, ସେକେଣ୍ଡ ସେମିଷ୍ଟାରରେ ବି ହଉଥିଲା।
ଶରତ ମୁଣ୍ଡ।